ନମସ୍ତେ।
ନମସ୍ତେ।
ନମସ୍ତେ ନମସ୍ତେ। ମନ୍ତ୍ରପାଠं करिष्यामः। ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। प्रथमं कार्यम् अनुवादः। तस्योपरि प्रथमं चर्चां करिष्यामः। କୁହ ତମେ ଆଜି କୁହ, ମୋ ପାଖରେ କିଛି କାଗଜ ପତ୍ର ନାହିଁ ଆଜି। ଜଣେ ଜଣଠୁ ଆରମ୍ଭ କର, ଗୋଟେ ବାକ୍ୟ କୁହ। ଅନ୍ତର୍ୟାମୀ ଭାଇ ଆରମ୍ଭ କରନ୍ତୁ।
ଓମ୍ ନମସ୍ତେ ସ୍ୱାମୀ।
ନମସ୍ତେ।
ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ନାମ ଓମ୍ ଅଟେ।
ଆଜ୍ଞା।
ଈଶ୍ୱରସ୍ୟ ସର୍ବଶ୍ରେଷ୍ଠ ନାମ ଓମ୍ ଅସ୍ତି।
ଓମ୍ ସମ୍ୟକ୍। ଦ୍ୱିତୀୟं ବାକ୍ୟं ପ୍ରତିଭା।
ନମସ୍ତେ ସ୍ୱାମୀଜୀ।
ନମସ୍ତେ।
ମୁନିବର ଜପ କରୁଛନ୍ତି। ମୁନିବରଃ ଜପଂ କରୋତି।
ଜପಂ କରୋତି। ଆଉ ଖାଲି ଧାତୁ ସିଧା ଲଗେଇଲେ ଜପତି ବି ହବ। ରାଜଗୋପାଳ।
ଆଜି ସୋମବାର ଅଟେ। ଅଦ୍ୟ ସୋମବାସରଃ।
ହଁ, ଅଦ୍ୟ ସୋମବାରଃ ସୋମବାସରଃ ଦିଟା ବି ହେଇପାରିବ।
ସ୍ୱାମୀଜୀ, ଏଇଠି ଗୋଟେ ଯୋଉ ପ୍ରଥମଟାରେ ଈଶ୍ୱରଙ୍କ ସର୍ବଶ୍ରେଷ୍ଠ ନାମ ଓମ୍ ଅଟେରେ ନାମ ପାଇଁ ନାମ ଯେହେତୁ ନପୁଂସକଲିଙ୍ଗ, ତ ସର୍ବଶ୍ରେଷ୍ଠ
ଈଶ୍ୱରସ୍ୟ ସର୍ବଶ୍ରେଷ୍ଠಂ।
ଆଜ୍ଞା ସ୍ୱାମୀ।
ଈଶ୍ୱରସ୍ୟ ସର୍ବଶ୍ରେଷ୍ଠಂ ନାମ। ହଁ, ରୂପାନନ୍ଦ ଭାଇ।
ଜନନୀ ଓ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ବଡ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ଗରୀୟସ ଶବ୍ଦରୁ ଆସିଲା ଗରୀୟସୀ। ଗରୀୟସ ଶବ୍ଦ ସ୍ତ୍ରୀଲିଙ୍ଗରେ ବି ଅଛି ଆଉ ନପୁଂସକ ଲିଙ୍ଗରେ ବି ଅଛି। ଆଉ ଗରୀୟସ ଶବ୍ଦର ରୂପ ଶିର ଶବ୍ଦ, ତପସ ଶବ୍ଦ ଭଳିଆ, ମନସ ଶବ୍ଦ ଭଳିଆ ଚାଲିବ। ନପୁଂସକ ଲିଙ୍ଗରେ ଚାଲିବ, ଆର ସ୍ତ୍ରୀଲିଙ୍ଗରେ ବି ଗରୀୟସୀ ନଦୀ ଭଳିଆ ଚାଲିବ। ଠିକ। ରାଜକୁମାରୀ।
ହଁ ସ୍ୱାମୀ। ଅନ୍ଧକାରରେ ବସ ନାହିଁ। ତମସି ମା ସୀଦ।
ତମସି ମା ସୀଦ। ଗାୟତ୍ରୀ।
ନମସ୍ତେ ସ୍ୱାମୀ। ତୁମେ ସମସ୍ତେ କଣ ପାଇଁ ହସୁଛ? ୟୁୟಂ କିମର୍ଥಂ ହସଥ।
ୟୁୟಂ କିମର୍ଥಂ ହସତ। ସମ୍ୟକ। ନିରଞ୍ଜନ ଭାଇ।
ପଢୁଥିବା ଶିଷ୍ୟକୁ କ୍ଷୀର ଦିଅ।
ଆଜ୍ଞା।
ପଠତେ ଶିଷ୍ୟାୟ ଦୁଗ୍ଧଂ ଦେହି।
ହଁ, ସମ୍ୟକ। ଏଟା ଦେହି ବି ହେଇପାରିବ ଡୁ ଦାନ ଧାତୁରୁ, ଦଦ ଦାନ ଧାତୁରୁ ଦଦସ୍ୱ ବି ହେଇପାରିବ, ଆଉ ଦାନ ଦାନ ଧାତୁରୁ ୟଚ୍ଛ ବି ହେଇପାରିବ। ଏ ତିନୋଟି ଯାକ ବିକଳ୍ପ ଅଛି। ସୁବାସିନୀ ଭଉଣୀ କୁହନ୍ତୁ।
ଏଠାକୁ ଆସୁଥିବା କୋଇଲି, ହଂସ, ମୟୂର ଓ ଶୁଆକୁ ଦେଖ। ଅତ୍ର ଆଗଚ୍ଛନ୍ତଂ କୋକିଳଃ ହଂସଃ ମୟୂରଃ ଶୁକଃ ଚ ପଶ୍ୟ।
ଭୁଲ ହେଇଗଲା ସବୁ ଯାକ।
ଆଜ୍ଞା।
କଣ ହେଲା? ପ୍ରଥମ ହେଲା କାହାକୁ ଦେଖ? ଶୁକକୁ ଦେଖ ହେଲେ କୋଉ ବିଭକ୍ତି ହବ?
ଦ୍ୱିତୀୟ।
ବାଳକକୁ ଦେଖ।
ଦ୍ୱିତୀୟ।
ଦ୍ୱିତୀୟ। ଆପଣ କଣ କହିଲେ? ଶୁକ ତ ପ୍ରଥମ ବିଭକ୍ତି।
ହଁ, ଶୁକମ ହବ।
ସବୁ ଯାକ।
ସବୁ ଯାକ, ହଁ, ସବୁ ଅନୁସାରେ ଦେବି ଆଜ୍ଞା, ଭୁଲ ହେଇଯାଇଛି।
ସବୁ ଦେବେ। ସବୁଠୁ ବଡ କଥା ହେଲା ଏଠି ଯେହେତୁ ପକ୍ଷୀ ବହୁ ବଚନ, ଅନେକ ଅଛନ୍ତି, ତେଣୁ କ୍ରିୟାଟା ବହୁ ବଚନ ହବ। କ୍ରିୟାଟା ତ ଏକ ବଚନ ହବ, ତ୍ୱಂ ପଶ୍ୟ, କିନ୍ତୁ ତାର ଯୋଉ ବିଶେଷଣଟା ସେ ବି ବହୁ ବଚନ ହବ।
ଆଜ୍ଞା।
ତ କଣ ହବ? ଅତ୍ର ଆଗଚ୍ଛତଃ।
ଓହୋ।
ଅତ୍ର ଆଗଚ୍ଛତଃ କୋକିଳಂ ହଂସಂ ମୟୂରಂ ଶୁକಂ ଚ ପଶ୍ୟ।
ଆଜ୍ଞା, ପଶ୍ୟ ବି ହବ। ଯଦି ଆଉ ଗୋଟେ ଧାତୁ ବି ଆପଣଙ୍କୁ ଆଗରୁ ପଢା ହେଇଛି, ଇକ୍ଷ ଦର୍ଶନେ।
ହଁ, ଇକ୍ଷ ହବ।
ଇକ୍ଷ ଦର୍ଶନ ଧାତୁରୁ ଯଦି ଦେଖିବେ ଇକ୍ଷସ୍ୱ ହବ, ସେଟା ଆତ୍ମନେପଦୀ ଧାତୁ। ଯଦି ଦୃଶିର ପ୍ରେକ୍ଷଣ ଧାତୁ କରୁଛନ୍ତି ପଶ୍ୟ ହବ, ଆଉ ଇକ୍ଷ ଦର୍ଶନ ଧାତୁ କଲେ ଇକ୍ଷସ୍ୱ ହବ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ସ୍ୱାମୀ ନମସ୍ତେ।
ନମସ୍ତେ।
ସେମାନେ ଯୋଗ ଦର୍ଶନ ପଢୁଛନ୍ତି।
ଆଜ୍ଞା।
ते ଯୋଗ ଦର୍ଶନମ ପଠନ୍ତି।
ହଁ, ते ଯୋଗ ଦର୍ଶନମ ପଠନ୍ତି। ଯଦି ଆମେ ପଠ ଧାତୁ ପ୍ରୟୋଗ କରିବା ପଠନ୍ତି ହବ, କିନ୍ତୁ ଆମେ ପଢିବା ଭିତରେ ଆଉ ଗୋଟେ ଧାତୁ ବି ପଢିଛେ ଇଙ୍ଗ ଅଧ୍ୟୟନେ। ତାର ସେଟା ହଉଛି ଆତ୍ମନେପଦୀ, ତେଣୁ ପଠନ୍ତି ବି ହେଇପାରିବ। ତାର ବିକଳ୍ପରେ କଣ ହବ? ଅଧୀତେ, ଅଧୀୟାତେ, ଅଧୀୟତେ।
ଆଜ୍ଞା ଆଜ୍ଞା।
ତେଣୁ ପଠ ବି ଠିକ, ଆଉ କଣ ହେଇଛନ୍ତି ପଢନ୍ତି, ପଠନ୍ତି ବି ଠିକ, ଆଉ ଅଧୀୟତେ ବି ଠିକ।
ଧନ୍ୟବାଦ।
ପ୍ରତିମା କୁହ।
ନମସ୍ତେ।
ନମସ୍ତେ।
ସେ ବହିଟି ମାଗୁଛି।
ଆଜ୍ଞା।
ସହ ପୁସ୍ତକಂ ଯାଚତେ।
ହଁ, ସହ ପୁସ୍ତକମ ୟାଚତେ, ଠିକ। ପୁଷ୍ପାଞ୍ଜଳି ଭଉଣୀ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
କୁମ୍ଭାର ଘଡି ତିଆରି କରୁଛି।
କୁମ୍ଭାର ଘଡି ତିଆରି କରେ କି?
ହାଣ୍ଡିକୁ ଘଡି ଲେଖିଛନ୍ତି। କୁମ୍ଭକାରଃ ଘଟଂ ନିର୍ମାଣଂ କରୋତି।
ହଁ, ଭୁଲ ହେଲା। ଯଦି ନିର୍ମାଣ ଲଗେଇଲ, ନିର୍ମାଣ ହଉଛି ଲ୍ୟୁଟ ପ୍ରତ୍ୟୟ। ଲ୍ୟୁଟ ପ୍ରତ୍ୟୟ ଯୋଉଠି ଲାଗିବ, ହଁ, ତମେ କହିଲ କୁମ୍ଭାର, ଆଉଥରେ କହିଲ। ହଁ, ଦେଖ।
କୁମ୍ଭକାରଃ ଘଟಂ ନିର୍ମାଣଂ କରୋତି ନା ନିର୍ମିତି।
ମୁଁ ତମକୁ କହୁଛି, ମୁଁ କହୁଛି ନିର୍ମାତି ତ ହବ, ସିଧା ଲଗେଇଲେ ନିର୍ମାତି। କୁମ୍ଭକାର ଘଟಂ ନିର୍ମାତି ହେଲା। ନିର୍ମାତିରେ ସିଧା ଏମିତି ଦ୍ୱିତୀୟ ବିଭକ୍ତି ପ୍ରୟୋଗ ହେଇଯିବ। କିନ୍ତୁ ଯଦି ଆମେ ତାକୁ ନିର୍ମାଣମ କରୋତି କରିବା, ସେଠି କଣ ହବ? ମୁଁ ଆଉ ପଚାରୁଛି, ବାଳକଟି ବହି, ବାଳକଟି ପୁସ୍ତକ ପଠନ କରୁଛି। ପୁସ୍ତକ ପଠନ କରୁଛି ବୋଲେ କଣ ହବ?
ପୁସ୍ତକಂ ପଠନಂ କରୋତି।
ପୁସ୍ତକମ ପଠନମ ହବ? ତମକୁ ପଢା ହେଇଥିଲା ନା ଯେ ଷଷ୍ଠୀ ବିଭକ୍ତି ଲାଗିବ ଲ୍ୟୁଟ ପ୍ରତ୍ୟୟ ଲାଗିଲେ?
ପୁସ୍ତକସ୍ୟ।
ପୁସ୍ତକସ୍ୟ ପଠନମ, ତସ୍ୟ ଗମନମ।
ହଁ, ପୁସ୍ତକସ୍ୟ ପଠନମ। ଏଇଟାରେ କଣ ହବ ସ୍ୱାମୀଜୀ?
ଆରତି ହଁ, ଏଇଟା କଣ ହେଲା? କୁମ୍ଭକାର ଘଟସ୍ୟ ନିର୍ମାଣମ।
ହଁ, ଘଟସ୍ୟ ନିର୍ମାଣ।
ଘଟମ ନିର୍ମାତି, ଘଟସ୍ୟ ନିର୍ମାଣମ କରୋତି। ଆରତି ବାଳା।
ସ୍ୱାମୀଜୀ, ଟିକେ ଡାଉଟ ଥିଲା ଏଇଟା।
ହଁ, କୁହ, କୁହ, କୁହ।
ନିର୍ମାତିଟା କୋଉ ଧାତୁ ନା ନିର୍ମାପୟତି ଅଛି କି କଣ ଏମିତି?
ନା, ନିହି ଉପସର୍ଗ ମା ମାନେ ଧାତୁରୁ ନିହି ମାତି ନିର୍ମାତି।
ଆଚ୍ଛା, ହଁ, ଠିକ, ଧନ୍ୟବାଦ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଧୋବା ଲୁଗା ଧୋଉଛି।
ରଚୟତି ବି ହବ? କୁମ୍ଭକାର ଘଟମ, କୁମ୍ଭକାର ଘଟମ ରଚୟତି।
ଆଜ୍ଞା। ହଁ, ରଚୟତି ବି ହବ।
ଧନ୍ୟବାଦ ସ୍ୱାମୀଜୀ।
ଘଟମ ରଚୟତି ବି ହବ, ସୃଜ ବିସର୍ଗ ଧାତୁରୁ ସୃଜତି ବି ହବ।
ଧୋବା
ସେଟା ସୃଜତି ବି ହବ କି ସେଟା ନାହିଁ, ସେଟା ଆତ୍ମନେପଦ ସୃଜତେ, ସୃଜନ କରିବା। ଆରତି ବାଳା ପୁଣି କୁହ।
ଧୋବା ଲୁଗା ଧୋଉଛି। ରଜକଃ ବସ୍ତ୍ରଂ ପ୍ରକ୍ଷାଳୟତି।
ପ୍ରକ୍ଷାଳୟତି, ସମ୍ୟକ। କୃଷ୍ଣା କୁମାରୀ କୁହ।
ନମସ୍ତେ ସ୍ୱାମୀ।
ନମସ୍ତେ।
ବାରିକ କଇଁଚିରେ ଚୁଟି କାଟୁଛି।
ଆଉ ସେ ଲୋକଟା ରାଗ ରୁହ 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 ରୁହ। ହଁ, କୁହ କୁହ, ଦେଖିବା। ନାପିତଃ।
ନାପିତଃ ଖୁରେଣ କେଶାନ୍ କୃନ୍ତନ୍ତି।
ଖୁର ବୋଇଲେ କଇଁଚି। ସେ ଲୋକଟାକୁ ଦିଅ, ଯିଏ ଅନୁବାଦ ଦେଇଛି ତାକୁ କୁହ, ସେ କହିବ କଣ କଣ ପାଇଁ କଣ ଦେଇଛି, କଣ ତାର ହବ ଅନୁବାଦ। ହଁ, ପ୍ରତିଭା କୁହ, କଣ ହବ ତାର ଅନୁବାଦ?
ହଁ ପ୍ରତିଭା, କୁହ କଣ ହବ ଅନୁବାଦ? ତମେ ଦେଇଛ ନା ବାକ୍ୟ ତ। କଇଁଚିର ତିନୋଟି ଶବ୍ଦ ଅଛି। ଗୋଟେ ହବ କର୍ତ୍ତରୀ, ଆଉ ଗୋଟେ ହବ କର୍ତ୍ତନୀ, ଆଉ ଗୋଟେ ହବ କର୍ତ୍ତରିକା। ତିନିଟା ଯାକ କଇଁଚି ପାଇଁ ହବ। ଖୁର ମାନେ ଖୁର ଯୋଉଠି ଚାଞ୍ଚନ୍ତି, କଇଁଚିରେ କାଟନ୍ତି, ଖୁରରେ ଚାଞ୍ଚନ୍ତି।
ସ୍ୱାମୀଜୀ, ଏଇଟା ନାପିତଃ କର୍ତ୍ତରୀ କେଶାନ୍ କୃନ୍ତନ୍ତି ହବ କର୍ତ୍ତରୀ।
କର୍ତ୍ତରୀ କେମିତି ହବ ହେ? କର୍ତ୍ତରୀ ନଦୀ ଭଳିଆ ଶବ୍ଦ ହେଲେ କଣ ହବ? କର୍ତ୍ତରୀ ଦ୍ଵାରା କଣ ହେଲା? କୋଉ ବିଭକ୍ତି?
ତୃତୀୟ ବିଭକ୍ତି।
ହଁ, କଣ ହବ?
କର୍ତ୍ତରୀ ନଦୀ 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 ନଦ୍ୟା କର୍ତ୍ତରିଆ ସ୍ୱାମୀଜୀ।
କର୍ତ୍ତରିଆ, ନାପିତଃ କର୍ତ୍ତରିଆ, କର୍ତ୍ତରିକୟା, କର୍ତ୍ତରିକା ଶବ୍ଦରୁ ଅଥବା କର୍ତ୍ତନିଆ, କର୍ତ୍ତନୀ ଶବ୍ଦରୁ।
ସ୍ୱାମୀଜୀ, ବହିରେ ଅଛି ଉସ୍ତର, ଉସ୍ତର।
ଉସ୍ତରା ବୋଲେ କଣ? ଉସ୍ତରା ମାନେ ଖୁର ଯୋଉଟା ଚାଞ୍ଚନ୍ତି। କଇଁଚି ଲେଖା ହେଇଛି ସେଟା? ସେଠି କଇଁଚି ଲେଖା ହେଇଛି। ହିନ୍ଦୀରେ ସଂସ୍କୃତକୁ କେଞ୍ଚି ବୋଲି କହନ୍ତି କଇଁଚିକୁ।
ଆଜ୍ଞା।
ତ୍ରିଲୋଚନ କୁହନ୍ତୁ।
ନମସ୍ତେ।
ନମସ୍ତେ।
ଆଜି ଆକାଶ ନିର୍ମଳ ଅଛି। ଅଦ୍ୟ ବ୍ୟୋମ ଓବ୍ଲିକ ଆକାଶଃ ନିର୍ମଳଃ ଅସ୍ତି।
ଏଠି ତ ଖାଇଲା ଓଡିଆ ମାଡ ଆଉ। ଆଜ୍ଞା, ଆକାଶ ପୁଲ୍ଲିଙ୍ଗ ଶବ୍ଦ।
ଆଜ୍ଞା।
ବ୍ୟୋମ ନପୁଂସକ ଲିଙ୍ଗ ଶବ୍ଦ।
ଆଚ୍ଛା।
ଯଦି ଇଆଡେ ଓବ୍ଲିକ ହେଲା, ସିଆଡେ ବି ଓବ୍ଲିକ ହବ।
ଆଜ୍ଞା, ନିର୍ମଳ ଆକାଶ ନିର୍ମଳ ଅସ୍ତି।
ଯଦି ଆକାଶ ଅଦ୍ୟ ଆକାଶଃ ନିର୍ମଲଃ ଅସ୍ତି।
ନିର୍ମଳ ଅସ୍ତି।
ଅଦ୍ୟ ବ୍ୟୋମ ନିର୍ମଳମ ଅସ୍ତି।
ନିର୍ମଳମ ଅସ୍ତି ଆଜ୍ଞା।
କୃଷ୍ଣା କୁମାରୀ କୁହ ତାପର ବାକ୍ୟ।
ସେ ଭୂମି ଉପରେ ଶୋଇଛି।
ଆଜ୍ଞା।
ସଃ ଭୂମ୍ୟାମ୍ ଉପରି ଶୟନಂ କରୋତି।
ଭୂମ୍ୟାମ ବି ହବ, ଭୂମୌ ବି ହବ।
ଭୂମୌ।
ସ୍ତ୍ରୀଲିଙ୍ଗ ଶବ୍ଦ ହ୍ରସ୍ୱ ଇକାର ଦିଟା ଯାକ ବିକଳ୍ପ ଅଛି। ଭୂମୌ ଶୟନମ କରୋତି। ଆଉ ଶେତେ ଶୟାତେ, ଶେତେ ଶୟାତେ ସେରତେ, ସିଂ ଶୟ ଧାତୁରୁ ଶେତେ ଶୟାତେ ସେରତେ, ଶୋଇଛି ମାନେ ଶେତେ।
ସ୍ୱପିତି।
ଆଉ ଫେରେ
ସ୍ୱାମୀଜୀ, ସୁପ୍ତ କେବଳ।
ହଁ, ସୁପ୍ତ ହବ। ସୁପ୍ତ ଅକର୍ମକ ଧାତୁ, ସିଧା ଭାବରେ ହେଇପାରିବ, ତା ପାଇଁ ତୃତୀୟ ବିଭକ୍ତି କିଛି ଦରକାର ନାହିଁ। ସୁପ୍ତବାନ ବି ହବ।
ସ୍ୱାମୀଜୀ।
ହଁ ଭାଇ, କୁହନ୍ତୁ ଆଜ୍ଞା।
ଆମର ଯୋଉ ସୁପ୍ତ ରହିଲା, ସେଇଟା କଣ ଅତୀତ ହବ, ବର୍ତ୍ତମାନ ବି ହବ?
ଭାଇ, ସେ ଶୋଇଛି ନା କଣ ଲେଖା ହେଇଛି?
ସେ ଭୂମି ଉପରେ ଶୋଇଛି।
ହଁ, ଭୂମି ଉପରେ ଶୋଇଛି। ଶୋଇଛି ମାନେ ଶୋଇଛି, କ୍ରିୟାଟା ଚାଲୁଛି, ବର୍ତ୍ତମାନ କାଳରେ ହିଁ ରହିବ ସେଟା।
ଆଜ୍ଞା।
କିନ୍ତୁ ଭୂମି ଉପରେ ତାକୁ ଅର୍ଥ ଆଜ୍ଞା।
ସ୍ୱାମୀଜୀ, ସେଇଟା ସ୍ୱପିତି ହବ। ସ୍ୱପିତି।
ହଁ, ସ୍ୱପିତି ବି ହବ, ସ୍ୱପିତି ବି ହବ, ଶେତେ ବି ହବ, ଶୟନମ କରୋତି ବି ହବ। କିନ୍ତୁ ସେଟା ଅର୍ଥକୁ ବୁଝିଲେ ସେ ଭୂଇଁ ଉପରେ ଶୋଇ ପଡିଲା, ଏ ଅର୍ଥ ବି ବାହାରୁଛି ସେଇଠୁ। ତେଣୁ ସେ ଅର୍ଥକୁ ଧରିଲେ।
ଆଜ୍ଞା, ଶୋଇଛି ଯେହେତୁ ପୁରା ଲେଖା ହେଇଛି।
ହଁ, ଶୋଇଛି ଯୋଉଟା ଅଛି, ସେ ଭୂଇଁ ଉପରେ ଶୋଇ ପଡିଛି, ଶୋଇଛି, ଶୋଇ ପଡିଛି, ଶୋଇ ପଡିଛି ବୋଲେ କ୍ରିୟାଟା ସରିଗଲା ଭଳିଆ ଲାଗୁଛି। ତେଣୁ ଇଏ ପ୍ରଥମ ଆକୁ ଆମେ ବର୍ତ୍ତମାନ କାଳରେ ବି ନେଇପାରିବେ ଆଉ ଅତୀତ କାଳରେ ବି ନେଇପାରିବେ।
ବର୍ତ୍ତମାନ କାଳରେ କଣ ହବ?
ବର୍ତ୍ତମାନ କାଳରେ ଶେତେ, ସ୍ୱପିତି ଆଉ ଶୟନମ କରୋତି। କିନ୍ତୁ ଶୟନମ କରୋତିଟା ବେଶୀ କଣ ହବ? ଶୋଇଛି ନହେଲେ ଶୋଉଛି ହବ, ମାନେ ଜଣେ ଶୋଇବାକୁ ଯାଉଛି।
ଆଜ୍ଞା। ସେତେ ଆଉ ଗୋଟେ ସ୍ୱାମୀଜୀ କଣ କହିଲେ?
ଗୋଟେ ହଉଛି ସେତେ, ଆଉ ଗୋଟେ ହଉଛି ସେତେ ସିଂ ଶୟ ଧାତୁରୁ ସେତେ ହବ। ଆଉ ଗୋଟେ ଇଂସ୍ୱ ଗୋଟେ ଧାତୁ ଅଛି, ସେଥିରୁ ସ୍ୱପିତି ହବ।
ସ୍ୱପିତି ଆଜ୍ଞା। ଏଇ ସୋପ ଧାତୁରୁ ସ୍ୱପିତି।
ଆଜ୍ଞା।
ଆଜ୍ଞା।
ସ୍ୱାମୀଜୀ, ସୁପ୍ତ ହବନି? ସୁପ୍ତ?
ହଁ, ହବ। ଠିକ।
ଆଚ୍ଛା, ତାପରେ ସରିଲା। ହଁ, ପୁଷ୍ପାଞ୍ଜଳି ଭଉଣୀ କୁହ, ତାପରଟା କଣ? ତମେ ଆଗ ଅନମ୍ୟୁଟ କର।
ଏହି ସହରରେ ବଣିଆ, କୁମ୍ଭାର, ଧୋବା, ବାରିକ, ଚମାର ସମସ୍ତେ ରହନ୍ତି। ଏତସ୍ମିନ୍ ନଗରେ ସ୍ୱର୍ଣ୍ଣକାରଃ, କୁମ୍ଭକାରଃ, ରଜକଃ, ନାପିତଃ, ଚର୍ମକାରଃ ଚ ସର୍ବେ ତିଷ୍ଠନ୍ତି।
ହୁଁ, ଠିକ। ତିଷ୍ଠନ୍ତି ସିଧା ବସନ୍ତି, ବସନ୍ତି ହେଲେ ବି ହବ, ବସ ଧାତୁର ପ୍ରୟୋଗ ବି। ଆଉ କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ସେମାନେ ଚିତ୍ର ଦେଖି ଆନନ୍ଦ ଅନୁଭବ କରନ୍ତି।
ଆଜ୍ଞା।
ତେ ଚିତ୍ରಂ ଦ୍ରଷ୍ଟ୍ୱା ଆନନ୍ଦಂ ଲଭନ୍ତି।
ହଁ, ତେ, ହଁ, କୁହନ୍ତୁ ଆଉ ଥରେ।
ତେ ଚିତ୍ରಂ ଦ୍ରଷ୍ଟ୍ୱା।
ହଁ, ଚିତ୍ରಂ ଦୃଷ୍ଟ୍ୱା, ହଁ, ଚିତ୍ରಂ ଦୃଷ୍ଟ୍ୱା
ଆନନ୍ଦಂ ଲଭନ୍ତି।
ଆନନ୍ଦମ ଲଭ ଧାତୁରା କୋଉ ଧାତୁ ସେଟା? ପରସ୍ମୈପଦୀ ନା ଆତ୍ମନେପଦୀ?
ପରସ୍ମୈ।
ପରସ୍ମୈପଦୀ ନୁହେଁ, ଆତ୍ମନେପଦୀ। ଲଭତେ, ଲଭେତେ, ଲଭନ୍ତେ।
ଓହୋ, ଲଭନ୍ତେ।
ଲଭନ୍ତେ। ଆଉ ଯଦି ଆପଣ ତାଙ୍କୁ ଅନୁ ଉପସର୍ଗ ଲଗେଇକିରି ଭୂ ଧାତୁରେ କରିବେ, ତେ ଅନୁଭବନ୍ତି। ଇଏ ବି ହବ। ଗୋଟେ ଧାତୁର ଗୋଟେ ମୂଳ ଅର୍ଥ ଥାଏ, ଯେତେବେଳେ ତା ଆଗରେ ଉପସର୍ଗ ଲାଗିଯାଏ ତେବେ ତାର ଅର୍ଥ ବଦଳିଯାଏ।
ଆଜ୍ଞା।
ହଁ, ନିରଞ୍ଜନ ଭାଇ କୁହନ୍ତୁ।
ବର୍ଷରେ 6 ଋତୁ ଓ 12 ମାସ ହୁଏ। ବର୍ଷେ ଷଡ୍ ଋତବଃ ଦ୍ୱାଦଶ ମାସାଃ ଚ ଭବନ୍ତି।
ଚ ଭବନ୍ତି, ଠିକ। ଆଉ ଅଛି ରାଜକୁମାରୀ କୁହ।
20 ନମ୍ବର। ସେ କାଲି ଏଠାକୁ ଆସିଥିଲା ଓ ଆଜି ସହରକୁ ଗଲା।
ଆଜ୍ଞା।
ସଃ ହ୍ୟଃ ଅତ୍ର ଆଗତବାନ୍ ଅଧୁନା ନଗରಂ ଗତବାନ୍ ଚ।
ଆଉ ଥରେ ପଢିଲ।
ସେ କାଲି ଏଠାକୁ ଆସିଥିଲା ଓ ଆଜି ସହରକୁ ଗଲା। ସଃ ହ୍ୟଃ ଅତ୍ର ଆଗତବାନ୍ ଅଧୁନା ନଗରಂ ଗତବାନ୍ ଚ।
ହଁ, ଠିକ। ଆଉ ଅଛି?
ନାଇଁ ସ୍ୱାମୀ, ଏଇଟା ଲାଷ୍ଟ, ଶେଷ।
ସ୍ୱାମୀଜୀ, ଏଟା ଆଗଚ୍ଛତ ଏବଂ ଅଗଚ୍ଛତ ହେବ।
ଆଉ ଥରେ କହିଲେ କଣ ହବ? କଣ କହୁଛନ୍ତି ଆପଣ?
ସହ ହ୍ୟଃ ଅତ୍ର ଆଗଚ୍ଛତ ଅଦ୍ୟ ନଗରମ ଅଗଚ୍ଛତ ଚ।
ହଁ, ସହ ହ୍ୟଃ ଅତ୍ର ଆଗଚ୍ଛତ ଅତ୍ର ନଗରମ ଅଗଚ୍ଛତ ଚ।
ଆଜ୍ଞା।
ତାପରେ ଆମର ବର୍ତ୍ତମାନ ହେଲା ସନ୍ଧି ବିଷୟ। କାଲି ଆମେ ପଢିଥିଲେ ମୋ ଅନୁସ୍ୱାର, ଆଜି ତାପର ସୂତ୍ର ହଉଛି ବିସର୍ଜନୀୟସ୍ୟ ସହ। ତ ଅଷ୍ଟାଧ୍ୟାୟୀର ଗୋଟେ ବିଶେଷତ୍ୱ ହେଲା, କଣ ବିଶେଷତ୍ୱ ନା, ଏଇଠି ଅନୁବୃତ୍ତିର ଗୋଟେ ପଦ୍ଧତି ଥିବା କାରଣରୁ ସୂତ୍ର ଗୁଡ଼ିକ ଛୋଟ ଛୋଟ ହେଇଛି। ଯଦି ସେ ଅନୁବୃତ୍ତି ନଥାନ୍ତା, ସୂତ୍ର ଗୁଡ଼ିକ ବହୁତ ବଡ ବଡ। ମାନେ ମନେ କରନ୍ତୁ ଗୋଟେ ଶବ୍ଦ, ସେଇଟା ହିଁ ସେଇଥିପାଇଁ ହିଁ ସବୁଠୁ ବୈଜ୍ଞାନିକ ଭାଷା ଆଉ ଅଷ୍ଟାଧ୍ୟାୟୀ ବୋଲି କୁହାହଉଛି। ମାନେ ପୁରା କମ୍ପ୍ୟୁଟରାଇଜଡ ଭଳିଆ ସେ ତାକୁ ସୂତ୍ର ଗୁଡ଼ିକୁ ତିଆରି କରିଛନ୍ତି। ମାନେ ଗୋଟିଏ ସୂତ୍ର ଯଦି, ଗୋଟିଏ ଶବ୍ଦ ଯଦି ପରବର୍ତ୍ତୀ 15ଟି ସୂତ୍ରରେ ଆସିବ, ତେଣୁ ସେ ଶବ୍ଦକୁ ବାରମ୍ବାର ରିପିଟ କରିନାହାନ୍ତି, ତାକୁ ଛାଡ଼ି ଦେଇଛନ୍ତି। ଇଏ ହଉଛି ଅନୁବୃତ୍ତି। ଅର୍ଥାତ୍ ସେ ଶବ୍ଦ ପର ଶବ୍ଦ, ତା ଶବ୍ଦ, ତା ଶବ୍ଦ, କୋଉଠି ଦିଟା ଶବ୍ଦ ଅନୁବୃତ୍ତିରେ ଆସିବ, କୋଉଠି ତିନିଟା ଶବ୍ଦ ଉପରୁ ଆସିବ ଅନୁବୃତ୍ତିରେ। ଇଏ ଗୋଟେ ବହୁତ ଟେକ୍ନିକ ଯେ ଅଳ୍ପ ଶବ୍ଦରେ ଆପଣ ବହୁତ ଗୁଡ଼ିଏ ଜିନିଷ ମନେ ରଖିବେ। ତ ଏଇଠୁ ଯଦି ଆପଣ ସିଧା ଏଇ ସିଦ୍ଧାନ୍ତ କୌମୁଦୀ ପଢିବେ, ବିସର୍ଜନୀୟସ୍ୟ ସହ, ବିସର୍ଜନୀୟସ୍ୟ ମାନେ ବିସର୍ଗର ସହ, ସହ ହବ କୋଉଠି ହବ କିଛି ଜାଣିପାରିବେନି ସୂତ୍ର। ତେଣୁ ଅଷ୍ଟାଧ୍ୟାୟୀ ପଦ୍ଧତିରେ ଆପଣ ଯେତେବେଳେ ସଂସ୍କୃତ ମନେ ରଖିବେ, ସେତେବେଳେ ଆପଣଙ୍କୁ ଜଣା ପଡିବ ଉପର ସୂତ୍ରରୁ କଣ ଆସୁଛି। ଉପର ସୂତ୍ରରୁ ଗୋଟେ ଆସୁଛି ଅନୁବୃତ୍ତି, ସିଏ ହଉଛି ଖର। ଖର ପ୍ରତ୍ୟାହାର ଆସୁଛି, ଖରି। ଆପଣ ଆଗରୁ ଗୋଟେ ଖରିଚ ସୂତ୍ର ବୋଲି ପଢିଥିଲେ, ସେଠି ଯେମିତି ଖର ପ୍ରତ୍ୟାହାର ଅଛି, ସେମିତି ଗୋଟେ ଖର ପ୍ରତ୍ୟାହାର ଉପରେ ଅନୁବୃତ୍ତି ଆସୁଛି। ସେଇଠି କଣ ନା ଖରି ପରତଃ, ଯଦି ସନ୍ଧି ମାନେ ସନ୍ଧି ହବା ପାଇଁ ଯୋଉ ଦ୍ୱିତୀୟ ଶବ୍ଦ ଅଛି, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣଟା ଯଦି ଖର ପ୍ରତ୍ୟାହାର ରହିଥିବ, ଦ୍ୱିତୀୟ ଶବ୍ଦର ପ୍ରଥମ ବର୍ଣ୍ଣ ଯଦି ଖର ପ୍ରତ୍ୟାହାର ରହିଥିବ, ତେବେ ତା ପୂର୍ବର ଯୋଉ ବିସର୍ଗ ରହିଲା ସେ ବିସର୍ଗଟା ସ ହେଇଯିବ, ଦନ୍ତ ସ ହେଇଯିବ। ଆଚ୍ଛା, ଖର ପ୍ରତ୍ୟାହାର ଭିତରେ କଣ କଣ ଆସୁଛି ଗାୟତ୍ରୀ?
ଖ ଖ ଫ ଛ ଠ ଥ ଚ ଟ ତ କ ପ ସ ଶ ସ।
ବାସ୍, ତାମାନେ ବର୍ଗର ପ୍ରଥମ ବର୍ଣ୍ଣ, ବର୍ଗର ଦ୍ୱିତୀୟ ବର୍ଣ୍ଣ ଆଉ ସ ସ ସ ହେଲା। ଏତିକି ଯଦି ଦ୍ୱିତୀୟ ବର୍ଣ୍ଣର ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର, ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର କଣ କଣ ଥିବ? ୟା ତ ବର୍ଗର ପ୍ରଥମ ବର୍ଣ୍ଣ, ବର୍ଗର ଦ୍ୱିତୀୟ ବର୍ଣ୍ଣ ଅଥବା ସ ସ ସ, ତିନୋଟି ସ ଭିତରୁ ଯେକୌଣସି ଗୋଟେ ସ। ସେତେବେଳେ କଣ ହବ ନା ପ୍ରଥମ ଶବ୍ଦର ଶେଷରେ ଯୋଉ ବିସର୍ଗ ଥିବ ସେ ବିସର୍ଗଟା ଦନ୍ତ୍ୟ ସରେ ହଳନ୍ତ ସିଏ ହେଇଯିବ। ଆମେ ଆଗରୁ ଗୋଟେ ସୂତ୍ର ପଢିଥିଲେ ସ୍ତୋହ ଶ୍ଚୁନାଶ୍ଚୁହୁ, ତୁ ଆଉ ତାପରେ ଷ୍ଟୁନାଷ୍ଟୁ ପଢିଥିଲେ ନା? ସେଇଠି କଣ ପଢିଥିଲେ? ସ ରହିଲା ପରେ କଣ ହବ ପଢିଥିଲେ, କିନ୍ତୁ ସଟା ହବ କେମିତି ସେଇଟା ଏ ସୂତ୍ର ଅନୁସାରେ। ଆଜି ଅନୁବାଦରେ ଆପଣଙ୍କୁ ସେ ଯେତେବେଳେ ଦଉଛି, ଆମର ଅନୁବାଦ ସରିଲା ପରେ ରାଜଗୋପାଳ ରାମଶ୍ଚ ହରିଶ୍ଚ ସେ ସବୁ ଦେଇ ଦଉଛି ସେଇଠି। ଏଠି ତ ବିସର୍ଗ ଥିଲା, ବିସର୍ଗଟା କୋଉ ଅନୁସାରେ ଏଇଟା ହେଲା ନା ଇଏ ସୂତ୍ର ଅନୁସାରେ ହଉଛି। ବିସର୍ଗଟା ଆଗ ଦନ୍ତ୍ୟ ସ କୁ ହବ ଏବଂ ଦନ୍ତ୍ୟ ସ ପରେ କୋଉଠି ସେ ଦନ୍ତ୍ୟ ସଟା କୋଉଠି ମୂର୍ଧନ୍ୟ ସ କୁ ଯିବ, କୋଉଠି ତାଲବ୍ୟ ସ ହବ, ଆଉ ଗୋଟେ ଦନ୍ତ୍ୟ ସ ଆକାରରେ ରହିବ। ବୁଝିଗଲେ? ଆଗ ବିସର୍ଗଟା କଣ ହବ? ଆଗ ବିସର୍ଗଟା ଦନ୍ତ୍ୟ ସରେ ହଳନ୍ତ ସେ ସ୍ଥିତିକି ଯିବ, ତାପରେ ସେ ତିନି ଭାଗରେ ବିଭକ୍ତ ହବ। ଯଦି ଚ ବର୍ଗ ତାପରେ ଅଛି ସିଏ ତାଲବ୍ୟ ହେଇଯିବ, ଯଦି ତ ବର୍ଗ ତାପରେ ଅଛି କି କ ବର୍ଗ ଅଛି, କ ଆଉ ତ ରହିଲେ ସେ ଦନ୍ତ୍ୟ ସ ରହିବ, ଆଉ ଯଦି ଟ ବର୍ଗ ଅଛି ସେ ମୂର୍ଧନ୍ୟ ସ କୁ ହେଇଯିବ। କଣ ବୁଝିଲେ କିଏ କହିବ? କଣ କହିଲି? ଯଦି ପ୍ରଥମ ଶବ୍ଦ, ଆରେ ହଁ ରାଜଗୋପାଳ କୁହ।
ସ୍ୱାମୀଜୀ, ଏମିତି ବୁଝିଲୁ ଯେ ବିସର୍ଗ ପରେ ବିସର୍ଗ ପରେ ଯଦି ଖ ପ୍ରତ୍ୟାହାର ମାନେ ପ୍ରଥମ ବର୍ଣ୍ଣ, ଦ୍ୱିତୀୟ ବର୍ଗର ଦ୍ୱିତୀୟ ବର୍ଣ୍ଣ ଏବଂ ସ ସ ସ ସ ଏଇସବୁ ଯଦି ଅଛନ୍ତି ତାହେଲେ ବିସର୍ଗର ଦନ୍ତ୍ୟ ସ ହଳନ୍ତ ଯୁକ୍ତ ହୋଇ ହେଇଯିବ।
ହେଇଯିବ, ବାସ୍। ଇଏ ସୂତ୍ର ଏତିକି ଖାଲି କହୁଛି ହେଲା। ତା ପରର ଯୋଉଟା ଯାକ ଆସିବ ସେଟା ପର ସୂତ୍ର ଅନୁସାରେ, ଯୋଉଠି ଚ ହେଲା ସେ ସ୍ତୋ ଷ୍ଟୁନାଷ୍ଟୁ ଅନୁସାରେ, ଯୋଉଠି ଟ ହେଲା ସିଏ ଷ୍ଟୁନାଷ୍ଟୁ ସୂତ୍ର ଅନୁସାରେ, ଚ ଥିଲେ ମନେ ରଖିତ ସେ କଣ ହେଇଯିବ ନା ତାଲବ୍ୟ ହେଇଯିବ, ଟ ଥିଲେ ମୂର୍ଧନ୍ୟ ହେଇଯିବ। ଆଉ ବର୍ଗର କଣ? ବର୍ଗର ପାଞ୍ଚଟା ଅକ୍ଷର କ ଚ ଟ ତ ପ। ଯଦି କ ବର୍ଗ ରହିଗଲା ସେ ଦନ୍ତ୍ୟ ସ ରହିବ, ଯଦି ତ ବର୍ଗ ରହିଲା ତେବେ ବି ଦନ୍ତ୍ୟ ସ ରହିବ, ଆଉ ଯଦି ପ ବର୍ଗ ରହିଲା ତେବେ ବି ଦନ୍ତ ସ ରହିବ। ଖାଲି ଚ ବର୍ଗ ଆଉ ଟ ବର୍ଗ ଏ ଦିଟାରେ ଚ ବର୍ଗରେ ତାଲବ୍ୟ ହେଇଯିବ, ଟ ବର୍ଗରେ ମୂର୍ଧନ୍ୟ ହେଇଯିବ। ଏବେ ବିସର୍ଗକୁ ଦେଖନ୍ତୁ, ବାଲକଃ ତିଷ୍ଠତି, ତ ବିସର୍ଗଟା କଣ ହେଇଗଲା? ସ ହେଇଗଲା। ସରେ ତ ମିଶିକି ସ୍ତି, ବାଲକ ତିଷ୍ଠତି। ସେମିତି ରାମ ଯୁକ୍ତ ତରତି, ବିସର୍ଗଟା ସ ହେଇଗଲା, ତେଣୁ ସରେ ତ ମିଶିକି ରାମ ତରତି। ବର୍ତ୍ତମାନ କଶ୍ଚିତ, କଟା କର ବିସର୍ଗଟା ଦନ୍ତ୍ୟ ସ ହେଲା। ତାପରେ କୋଉ ସୂତ୍ର ନା ଚୁନାଶ୍ଚୁ, ସ୍ତୋହ ଚୁନାଶ୍ଚୁ ସୂତ୍ର ଅନୁସାରେ ଏଟା କଣ ହେଲା? ସଟା ତାଲବ୍ୟ ସକୁ ପଳେଇଲା ଚ ବର୍ଗ ଥିବାରୁ, ସେ ହେଇଗଲା କଶ୍ଚିତ। ଏ କଶ୍ଚିତଟା କିଏ ବୁଝିପାରିଲେ କି ନାହିଁ ନା କାହାର ସଂଶୟ ରହିଲା? ନ ବୁଝିପାରିଲେ ପଚାରିବେ, ଆଉ ପଛକୁ ଉଲ୍ଟା ସିଧା କଲେ ସେମିତି ପୁତ୍ର ଯୁକ୍ତ ଚଲତି, ଏ ସୂତ୍ର ଅନୁସାରେ କଣ ହେଲା ନା ବିସର୍ଗଟା ଦନ୍ତ୍ୟ ସ ହେଲା। ତାପରେ ସ୍ତୋହ ଚୁନାଶ୍ଚୁ ସୂତ୍ର ଅନୁସାରେ ଚ ଥିବା କାରଣରୁ ଦନ୍ତ ସଟା ତାଲବ୍ୟ ସ ହେଲା। ପୁତ୍ରଶ୍ଚଲତି। ସେମିତି ହରିହି ଯୁକ୍ତ ଚ, ତ ଏ ବିସର୍ଜନୀୟ ସହ ସୂତ୍ର ଅନୁସାରେ ହରିହିର ଯୋଉ ବିସର୍ଗ ସିଏ ହେଇଗଲା ଦନ୍ତ୍ୟ ସ। ହରିହି ହରିଶ, ହରିହି ଜାଗାରେ ସିଏ ହେଇଗଲା ହରିଶ। କୋଉ ସ ନା ଦନ୍ତ୍ୟ ସ। ଫେର ସେ ଦନ୍ତ୍ୟ ସଟା କୋଉଥିରେ ପରିଣତ ହେଲା ନା ତାଲବ୍ୟ ସରେ। କୋଉ ସୂତ୍ର ଅନୁସାରେ ନା ସ୍ତୋହ ଚୁନାଶ୍ଚୁ, ଯେହେତୁ କି ତା ପରବର୍ତ୍ତୀ ଚ ଅଛି। ସେମିତି ଏଠି ଦେଖନ୍ତୁ, ରାମ ଯୁକ୍ତ ଶେତେ, ଏବେ କହୁଛନ୍ତି ନା ଶେତେ ମାନେ ଶୋଇଛି। କଣ ହେଲା ରାଜଗୋପାଳ?
ସ୍ୱାମୀଜୀ, ମୂର୍ଦ୍ଧନ୍ୟ ସ ହବ ବୋଲି କହିଥିଲେ କେତେଟା ଜାଗାରେ, ସେମିତି ହବ?
କୋଉଠି?
ମୂର୍ଦ୍ଧନ୍ୟ ସ କୋଉଠି ହଉଛି?
ଟ ଥିଲେ ମୂର୍ଦ୍ଧନ୍ୟ ସ ହବ। ଧନୁଃ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର, ଟ ବର୍ଗ ରହିଲା। ହଁ, ରାମ ଯୁକ୍ତ ଶେତେ, ତ ପରେ ଯଦି ତାଲବ୍ୟ ସ ଅଛି ତେବେ ମଧ୍ୟ କୋଉ ସୂତ୍ର? ସ୍ତୋହ ଚୁନାଶ୍ଚୁ, ସେଠି କଣ ଥିଲା? ସ ରହୁ କି ଚ ବର୍ଗ ରହୁ, ଇଏ ତାଲବ୍ୟ ସ ହେଇଯିବ। ରାମ ଶେତେ। ଉଦାହରଣ ମୁଁ ଦେଇଥିଲି ଶାନ୍ତି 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 ଯୋଉ ହଉଛି ଇଏ ଅନୁସାରେ ହଉଛି। ଆଚ୍ଛା, ବର୍ତ୍ତମାନ ତମର ବୁଦ୍ଧି ଟିକେ ଲଗାଅ, ଗୋଟେ ଗୋଟେ ଉଦାହରଣ ଶୁଣିବା ତମଠୁ, କଣ କଣ ବୁଝିଲ ତମେ। ଗୋଟେ ଏମିତି ବିସର୍ଗ ଥାଇକିରି ଶବ୍ଦ ଯୋଡିକିରି କହିବ।
ସ୍ୱାମୀଜୀ ଟିକେ ଡାକି ଦଉନାହାନ୍ତି। ରାଜଗୋପାଳ ଭାଇ ଯୋଉଠି ଛାଡିଲେ ସେତିକି ତ ବୁଝିଗଲୁ, ତାପରେ ଆପଣ ଯାହା କହିଲେ ତାକୁ ଟିକେ ଡାକି ଦେଲେ ଭଲ ହୁଅନ୍ତା।
ମୁଁ କହିଲି ଦନ୍ତ୍ୟ ସ ପରେ ଯୋଉଠି ତାଲବ୍ୟ ସ ଆଉ ଚ ବର୍ଗ ରହିବ ସେଇଠି ଦନ୍ତ୍ୟ ସ ଟା ତାଲବ୍ୟ ସ ହେଇଯିବ। ଇଏ ଏକ ନମ୍ବର।
ଦନ୍ତ୍ୟ ସ ପରେ?
ଭାଇ, ଦନ୍ତ୍ୟ ସ ପରେ ଯଦି ଚ ବର୍ଗ ଅଥବା ତାଲବ୍ୟ ସ,
ଆଜ୍ଞା,
ତ ସେ କଣ ହେଇଯିବ ନା ଦନ୍ତ୍ୟ ସ ଟା ତାଲବ୍ୟ ସରେ ପରିଣତ ହେଇଯିବ। ଇଏ ହେଲା ଗୋଟେ ନିୟମ।
ଆଜ୍ଞା।
ଦ୍ୱିତୀୟ ନିୟମ ହଉଛି ଦନ୍ତ୍ୟ ସ ପରେ ଯୋଉଠି ଟ ବର୍ଗ ରହିବ ଅଥବା ମୂର୍ଦ୍ଧନ୍ୟ ସ ରହିବ, ଟ ବର୍ଗ ଅଥବା ମୂର୍ଦ୍ଧନ୍ୟ ସ, ତ ଦନ୍ତ୍ୟ ସ ଟା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ସରିଗଲା ଗୋଟେ ଚ ବର୍ଗ ସରିଗଲା, ଗୋଟେ ଟ ବର୍ଗ। ଆଉ ଯୋଉ ତିନୋଟି ବର୍ଗ ରହିଲା, ଏ ତିନୋଟି ବର୍ଗ ପାଇଁ ନିୟମ ହେଲା ସେ ଦନ୍ତ୍ୟ ସ ଦନ୍ତ୍ୟ ସ ହିଁ ରହିବ। ତିନିଟା ବି ସ ବି ତିନିଟା ହିଁ ଅଛି ନା। ହେଲେ ତାଲବ୍ୟ ସ ଥିଲେ ତାଲବ୍ୟ ସ ହେଇଯିବ, ଚ ବର୍ଗ ଥିଲେ ବି ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ ଥିଲେ ମୂର୍ଦ୍ଧନ୍ୟ ସ ହେଇଯିବ, ଆଉ ଟ ବର୍ଗ ଥିଲେ ମୂର୍ଦ୍ଧନ୍ୟ ସ। ଆକୁ ଛାଡ଼ିଦେଲେ ଦନ୍ତ୍ୟ ସ ଥିଲେ ଦନ୍ତ୍ୟ ସ ରହିବ। ଏବଂ ଯେମିତି ଗୋଟେ ଉଦାହରଣ ଦେଖନ୍ତୁ ବି, ଦୁଃସାହସ। ଆମେ କଣ ଦୁରେ ବିସର୍ଗ ଦେଇକି ବି ଲେଖୁଛେ, ସେମିତି ବି ଲେଖି ହବ, ଦିଟା ଦନ୍ତ୍ୟ ସ ଦେଇକି ବି ଲେଖି ହବ, ଦୁଃସାହସ। ଏବେ ତମଠୁ କିଛି ଶୁଣିବା ଉଦାହରଣ, ଗୋଟେ ଶବ୍ଦ କହ ଗାୟତ୍ରୀ।
କହ ତିଷ୍ଠତି।
କହ ତିଷ୍ଠତି, କସ୍ତିଷ୍ଠତି।
କସ୍ତିଷ୍ଠତି।
ହଁ, ରାଜକୁମାରୀ କୁହ।
ସ୍ୱାମୀଜୀ, ମନଃ ଚମ୍ପା ମନଶ୍ଚମ୍ପା ହବ?
ମନଃ ଯୁକ୍ତ ଚମ୍ପା ହବ, ମନଶ୍ଚମ୍ପା।
ଧନ୍ୟବାଦ ସ୍ୱାମୀ।
ହଁ, ଆଉ କିଏ କିଏ କହିବେ? ଆଗ ହାତ ଟେକନ୍ତୁ, ହାତ ଟେକି ତାଙ୍କୁ ପଚାରିଦେବି। ହଁ, ସୁଭାଷିନୀ ଭଉଣୀ କୁହନ୍ତୁ।
ଦୁଃଶାସନ ଦୁଃଶାସନ।
ହଁ, ଦୁଃଶାସନ ଦୁଃଶାସନ, ଏଠି କଣ ହବ? କୋଉ ସ ହବ ମତେ ଟିକେ ବୁଝାନ୍ତୁ।
ତାଲବ୍ୟ ସ ତ ଅଛି।
ହଁ, ଦିଟା ତାଲବ୍ୟ ସ ହବ ସେଠି। କୃଷ୍ଣା କୁମାରୀ କୁହ।
ନମହତେ ନମସ୍ତେ।
ବଡ ସରଳ ଜିନିଷ ଖୋଜିଦେଲ ତମେ, ଠିକ। ବୁଦ୍ଧିମତୀ, ବୁଦ୍ଧିମତୀ। ହଁ, ଆଚ୍ଛା, ଅରୂପାନନ୍ଦ ଭାଇ କୁହନ୍ତୁ।
ପରସ୍ପର, ପରହ ଯୁକ୍ତ ପର।
ହଁ, ପରହ ଯୁକ୍ତ ପରହ ପରସ୍ପରଃ, ଠିକ। ରାଜଗୋପାଳ କୁହ।
ଜନ୍ମଭୂମିଃ ଯୁକ୍ତ ଚ ଜନ୍ମଭୂମିଶ୍ଚ।
ହଁ, ଜନ୍ମଭୂମି ଚ ଜନ୍ମଭୂମିଶ୍ଚ। ପ୍ରତିମା।
ନମଃ ପ୍ଲସ୍ ତସ୍ୟୈ ନମସ୍ତସ୍ୟୈ।
ହଁ, ନମସ୍ତସ୍ୟୈ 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 ନମୋ।
ୟା ଦେବୀ ସର୍ବଭୂତେଷୁ କଣ ସେଟା, ମାୟା ରୂପେଣ ସଂସ୍ଥିତା।
ବୁଦ୍ଧି ରୂପେଣ ସଂସ୍ଥିତା।
ୟା ଦେବୀ ସର୍ବଭୂତେଷୁ ମାୟା ରୂପେଣ ସଂସ୍ଥିତା ବି ଲେଖା ହେଇଛି ନା। ନମସ୍ତସ୍ୟୈ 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 ନମଃ। ୟା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା। ସେ ଚଣ୍ଡୀ ପାଠରେ ଏଇଟା ବି ଲେଖା ହେଇଛି, ୟା ଦେବୀ ସର୍ବଭୂତେଷୁ ଭ୍ରାନ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମଃ। ଶ୍ରୀମତ୍ସ ଭାଇ କୁହନ୍ତୁ।
ସ୍ୱାମୀଜୀ, ନମଃ ଯୁକ୍ତ କାର ନମସ୍କାର।
ହଁ, ନମଃ ଯୁକ୍ତ କାର ନମସ୍କାର ହବ।
ତିରହ ଯୁକ୍ତ କାର ତିରସ୍କାର ବି ହବ।
ହବ ହବ ହବ।
ଆଜ୍ଞା।
ସ୍ୱାମୀଜୀ,
ସରିଲା, ଲୋକଙ୍କ ଆକାଉଣ୍ଟ ଖାଲି ହେଇଗଲା ଲୋକଙ୍କର।
ଭୂତଃ ଚ ଭୂତଶ୍ଚ ହବ।
ଆଜ୍ଞା।
ଭୂତଃ ଚ ଭୂତଶ୍ଚ।
ହବ। ହଁ, ଗାୟତ୍ରୀ।
ବହିଃ ଯୁକ୍ତ କାର ବହିଷ୍କାର ହବ।
ବହିଃ ଯୁକ୍ତ କାର ବହିଷ୍କାର। ହବ। ଏଇଟା କାହିଁକି ଏଠି
ବହିଷ୍କାର ମୂର୍ଦ୍ଧନ୍ୟ ଷ ହବ ସ୍ୱାମୀଜୀ।
ହଁ, ମୂର୍ଦ୍ଧନ୍ୟ ସ ହବ। ଏଇଟା ଆଉ କିଛି ଗୋଟେ କାରଣ ହ ଥିବା କାରଣରୁ ଏଇଟା ମୂର୍ଦ୍ଧନ୍ୟ ସ ହେଲା, ନହେଲେ ପୁରସ୍କାରରେ ମୂର୍ଦ୍ଧନ୍ୟ ସ ହଉନି, ନମସ୍କାରରେ ମୂର୍ଦ୍ଧନ୍ୟ ସ ହଉନି। ହଉ, ଉଷ୍ମ ବର୍ଣ୍ଣ ଥିବା କାରଣରୁ ସେମିତି କିଛି କାରଣରୁ ହେଇଛି ସେଟା। ହଁ, କହିବା ଠିକ। ବହିଷ୍କାର ସରିଲା, ଆକାଉଣ୍ଟ ଖାଲି ହେଇଗଲା ସମସ୍ତଙ୍କର। ଶ୍ରୀମତ୍ସ ଆଉ କଣ କଣ ହାତ ଟେକିଛନ୍ତି? ପ୍ରତିମା କୁହ, କଣ ହାତ ଟେକିଛ?
ଆଜ୍ଞା, ଇତସ୍ତତଃ, ଇତଃ ପ୍ଲସ ତତଃ।
ହଁ, ଇତଃ ଯୁକ୍ତ ତତଃ ଇତସ୍ତତଃ। ସରିଲା ନା ଆଉ କିଛି ଉଦାହରଣ ଅଛି? ହଁ, ପୁଷ୍ପାଞ୍ଜଳି ଭଉଣୀ, କଣ ପଢ ନିସ୍ତେଜ ଦୁଷ୍ଟ ତମେ କୁହ, କଣ ହବ?
ସ୍ୱାମୀଜୀ, ମୁଁ କହିପାରିବିନି।
ଆରେ ତମକୁ କହିଲି ମୁଁ ନିସ୍ତେଜ ବୋଲି, ତାକୁ କହୁନ ଭାଙ୍ଗିଆ ତେରିକା ବୁଦ୍ଧି ନାହିଁ। ତମକୁ ଶବ୍ଦ ଦେଲି ମୁଁ। ଆରେ ନିସ୍ତେଜରେ କଣ ହବ?
ନିସ୍ତେଜ।
ଆଚ୍ଛା, ନି ହିଁ ଯୁକ୍ତ ତେଜ ନିସ୍ତେଜ। ତୁ କପି ଦେଲେ ମଧ୍ୟ ଲେଖିବା ଜଣା ନାହିଁ।
ସ୍ୱାମୀଜୀ।
ଆଜ୍ଞା, କୁହନ୍ତୁ।
ନାଇଁ, ସେ ମୂର୍ଦ୍ଧନ ସେଟା କୋଉ ଆଧାରରେ ହବ ସେଟା?
ହଁ, ଆସିଲେ ମୁଁ ସନ୍ଧ୍ୟା ଆସିଲେ କହିବି।
ଆଜ୍ଞା ଆଜ୍ଞା।
ହଁ, ଗାୟତ୍ରୀ କହ।
ସ୍ୱାମୀଜୀ, ଦେଶ ଯୁକ୍ତ ଚ ଦେଶଶ୍ଚ ହବନି?
ହବ। କହ ଗାୟତ୍ରୀ କହ।
ନିହି ଯୁକ୍ତ ସ୍ତାର ନିସ୍ତାର ହଉଛନ୍ତି।
ନିହି ଯୁକ୍ତ
ତାର।
ହଁ, ତାର, ହଁ ଠିକ, ନିସ୍ତାର। ତ ନିହି ଯୁକ୍ତ ସ୍ତାର କହିଲା ଭଳିଆ ଶୁଭିଲା ତ।
ନାଇଁ, ତାର।
ହଁ, ନିହି ଯୁକ୍ତ ତାରହ ନିସ୍ତାରହ। ତାପରେ କୁହ ରାଜଗୋପାଳ।
ସ୍ୱାମୀଜୀ, ଟିକେ ପଚାରିବାର ଥିଲା, ବିସ୍ତାର ତାହେଲେ କେମିତି ହଉଛି ସେମିତି ଏଇଟା?
ବି, ହଁ, ବି ହିଁ ହବ। ଗୋଟେ ତ ବି ଉପସର୍ଗ ଅଛି, ଆଉ ଗୋଟେ ବି ବି ଅଛି।
ଓହୋ।
ଓ ବିସର୍ଗ ଥାଇକିରି।
ବିସର୍ଗ ଥାଇକି ସେଟା ଅଛି।
ହୁଁ ହୁଁ।
ବିସ୍ତାର। ଆଚ୍ଛା ସ୍ୱାମୀଜୀ। ପ୍ରସ୍ତରଣ ସ୍ୱାମୀଜୀ, ପ୍ରସ୍ତରଣ ଏମିତି ଅଛି କି?
ପ୍ରସ୍ତରଣ ମାନେ କଣ?
ତରଣ ପ୍ରହ ସେମିତି ହେଇକି ଅଛି।
ପ୍ରହ ନାହିଁ, ନାହିଁ, ପ୍ରହ ନାହିଁ, ପ୍ରହଟା ଖାଲି ଉପସର୍ଗ। ଧାତୁଟା ମୂଳରୁ ଥିବ। ଆଉ ରାଜକୁମାରୀ କୁହ।
ସ୍ୱାମୀଜୀ, ଯୋଉ ନିସ୍ତାର ବିସ୍ତାର କୋଉ ସ ଲାଗିବ?
ନିସ୍ତାର ଦନ୍ତ୍ୟ ସ।
ଦନ୍ତ୍ୟ।
ବିସ୍ତାର ବି ଦନ୍ତ୍ୟ ସ। ତମେ ଓଡିଆ ଲୋକ ତ?
ହଁ, ନାଇଁ, ନିସ୍ତାର ବିସ୍ତାର ଆଉ କିନ୍ତୁ ତାଲବ୍ୟ ସ ହବ ଏମିତି ନାହିଁ କିଛି?
ତାଲବ୍ୟ ସର ତ କିଛି ନାହିଁ, ମୁଁ ଜାଣିନି।
ଆଚ୍ଛା, ହଁ ସାର୍, ଏଇଟା ମୋର ଟିକେ ଡାଉଟ ହେଲା, ପଚାରିଦେଲି।
ଆଜ୍ଞା।
ଧନ୍ୟବାଦ।
ଆଉ ବେଗ ମେଞ୍ଚେ ସବୁ ବସିଛନ୍ତି। ହଁ, ଗାୟତ୍ରୀ କହ।
ସ୍ୱାମୀଜୀ, ପୁସ୍ତକ ହବ ସ୍ୱାମୀଜୀ।
ପୁସ୍ତକ ନାଇଁ, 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 ନା ନା ନା, ଉପସର୍ଗ ଆଗ ଥିବାର ଅଛି ସେମିତି କିଛି।
ହବନି। ଆଜ୍ଞା।
ରାଜଗୋପାଳ କୁହ।
ସ୍ୱାମୀଜୀ, ପୁରଃ ଯୁକ୍ତ ଚରଣ ପୁରଶ୍ଚରଣ।
ହଁ, ପୁରଃ ଯୁକ୍ତ ଚରଣ ପୁରଶ୍ଚରଣ। ଭାସ୍କର ଶବ୍ଦ ମଧ୍ୟ ହବ। ଭାହା ଯୁକ୍ତ କର ଭାସ୍କର।
ଭା ଶବ୍ଦର ଅର୍ଥ ହଉଛି ପ୍ରକାଶ। ହଁ, ପ୍ରତିମା କୁହ।
ସ୍ୱାମୀ, ନିଶ୍ଚୟ ହବ, ନିହି ପ୍ଲସ ଚୟ ନିଶ୍ଚୟ।
ହଁ, ହବ, ନିଶ୍ଚୟ ହବ। ପ୍ରସ୍ତାବଟା ପ୍ରହଟା କୋଉଥିରେ ଆସିବାକୁ ପଡିବ ନା, କୋଉ ଧାତୁ ମୁଁ କହିପାରିବିନି।
ସ୍ୱାମୀଜୀ, ଯୋଉଟା ନିସ୍ ଯୁକ୍ତ ଚିନ୍ତ ନିଶ୍ଚିନ୍ତ ହବନି?
ହଁ, ନିହି, ନିହି ତ ଉପସର୍ଗ ଅଛି ନା, ଚିନ୍ତ ଧାତୁ ଅଛି, ନିହି ଉପସର୍ଗ ଆସିଛି, ନିଶ୍ଚିନ୍ତ। ଆଶ୍ଚର୍ଯ୍ୟ ବି ହବ, ଆହା ଯୁକ୍ତ ଚର୍ଯ୍ୟ। ନିଶ୍ଚୟ ବି ହବ, ନିଶ୍ଚିନ୍ତ ଯେମିତି ହେଲା ନିଶ୍ଚୟ ବି ହବ।
ପୁଷ୍କର।
ଯେମିତି ଆଜ୍ଞା।
ପୁଷ୍କର।
ପୁଷ୍କର କୋଉ ଆଧାରରେ ହବ ମୁଁ ଟିକେ କହିପାରୁନି ଦେଖିକିରି। ମାନେ ପୁହୁ ଶବ୍ଦର ଏଇଟା ଉପସର୍ଗ ନାହିଁ, ଆଉ ଗୋଟେ କି ଧାତୁ, କୋଉ ଧାତୁରୁ ବି ସେଟା ହେଇକି ଆସିପାରିବ, କିନ୍ତୁ ପୁଷ୍କର ହେଇପାରିବ ଶବ୍ଦ।
ମୂର୍ଦ୍ଧନ୍ୟ ସ୍ୱର ଆସିବ।
ହଁ, ହବ। ହଁ, ସେମିତି ନିସ୍ତାର ଯେମିତି ଦୁସ୍ତର ବି ହବ ସେମିତି ଗୋଟେ, ଦୁହୁ ଯୁକ୍ତ ତର, ଉଦ୍ଧାର ହବା ପାଇଁ ଯୋଉଟା କଷ୍ଟ ଦୁସ୍ତର।
ପ୍ରସ୍ତର ସ୍ୱାମୀଜୀ।
ପ୍ରସ୍ତରରେ ସେ ପଚାରିଲା ଯେ ମୁଁ କହିପାରୁନି ସେଟା କୋଉଥିରୁ ଆଧାର ହବ।
ସେ ପ୍ରସ୍ତାରଣ କହିଲେ, ପ୍ରସ୍ତରଣ କହିଲେ। ଆଜ୍ଞା।
ଦେଖିକିରି କହିବାକୁ ପଡିବ, ଚିନ୍ତା କରିବାକୁ ପଡିବ କୋଉଠୁ ସେଟା ପ୍ରସ୍ତା ଆସିବ। ହେଲା, ପୁନଃ ଯୁକ୍ତ ଚ ପୁନଶ୍ଚ, ଇଏ ବି ଗୋଟେ ହେଇପାରିବ। ଶ୍ରେୟସ୍କର।
ତମେ ଶ୍ରେୟସ୍କର, ଶ୍ରେୟଃ ଯୁକ୍ତ କର।
କର, ଶ୍ରେୟ ଯୁକ୍ତ କର।
ଧନ୍ୟବାଦ।
ଯେମିତି ଦୁଷ୍କର ବି ହବ, ଦୁହୁ ଯୁକ୍ତ କର।
ନିଷ୍କର୍ଷ।
ହଁ, ହବ, ନିହି ଯୁକ୍ତ କର୍ଷ ନିଷ୍କର୍ଷ। ହଁ।
ମୂର୍ଦ୍ଧନ୍ୟ ସ୍ୱର।
ମୂର୍ଦ୍ଧନ୍ୟ ସ ହବାର କାରଣ ଅଲଗା ଅଛି, ଏଠି ପଛରେ ର ଅଛି ନା।
ଆଜ୍ଞା।
ହଁ, ରାଜକୁମାର।
ସ୍ୱାମୀଜୀ।
ନିଃଯୁକ୍ତ ଶ୍ରେୟସ ନିଃଶ୍ରେୟସ।
ହଁ, ନିଶ୍ରେୟସ, ଏଠି ଦିଟା ଯାକ ତାଲବ୍ୟସ ହେଇପାରିବ। ହଁ ଭାଇ କୁହନ୍ତୁ, କହୁଥିଲେ ମତେ ଶ୍ରୀବତ୍ସ ଭାଇ କୁହନ୍ତୁ।
ସ୍ୱାମୀଜୀ କହିଲେ ପ ବର୍ଗରେ କିଛି, ଯେମିତି କ ଚ ଟ ତ ଗଲା, ପ ବର୍ଗରେ କିଛି?
ନିହି ଯୁକ୍ତ ପାପ ନିଷ୍ପାପ।
ଆଜ୍ଞା।
ନି ଯୁକ୍ତ ପାଦନ ନିଷ୍ପାଦନ।
ପୁଷ୍ପାଞ୍ଜଳି ବି ହେଇପାରିବ ସ୍ୱାମୀଜୀ।
ପୁଷ୍ପାଞ୍ଜଳି, ଆଗ ପୁଷ୍ପ ଶବ୍ଦଟା କେମିତି ହବ? ପୁରୂପ ସେଟା ପୁରେ ପ କଣ ବୁଝିପାରୁନି କେମିତି ହବ? ହଁ, ଅରୂପାନନ୍ଦ ଭାଇ କୁହନ୍ତୁ।
ଆସ୍ପାଦନ ହବ।
ହଁ, ହେଇପାରିବ। ବାକି ଆଗକୁ ଆଗକୁ ପଢିଲେ ଜଣା ପଡିବ। ଏ ଯୋଉ ଅନେକ, ଗୋଟେ ତ ହଉଛି ସିଧା ସିଧା ପ୍ରତ୍ୟୟରେ ହବ, ନିହି ଉପସର୍ଗ ଅଛି କି ଯୋଉ ଯେତିକି ଉପସର୍ଗ ଅଛି ସେଥିରୁ ତ ଆମକୁ ଉପସର୍ଗରୁ ସିଧା ହେଇଯିବ। ବାକି କୌଣସି ଶବ୍ଦ ଗୁଡିକ କୋଉ ଶବ୍ଦରୁ କିଛି କିଛି ଶବ୍ଦ ଅଛି ଯୋଉଗୁଡାକ ପ୍ରାତିପଦିକ, ପ୍ରାତିପଦିକରୁ ଯେମିତି ମନଃ ପ୍ରାତିପଦିକ ଶବ୍ଦ, ମନଃ ଯୁକ୍ତ ପାପ ମନସ୍ପାପ ଆମେ କହୁଛେ, ତେଣୁ ମନସ। ସେମିତି ଏବେ ଯେମିତି ଗୋଟେ ହେଲା ଶିରସ୍ତ୍ରାଣ, ଶିରସ ଗୋଟେ ଶବ୍ଦ ଅଛି, ସେଟା ତ୍ରାଣ ସିଧା ଯୋଡ଼ିଲେ ଶିରସ୍ତ୍ରାଣ। ତ ସେମିତି ଏବେ ମତେ ଦେଖିବାକୁ ପଡିବ ଏ ଯୋଉ ପୁଷ୍ପାଞ୍ଜଳି ଇତ୍ୟାଦି କହିଲେ ସେ ଶବ୍ଦ ଗୁଡିକ ପ୍ରାତିପଦିକ କଣ, ପ୍ରାତିପଦିକରୁ ଯଦି ଆସିବ ତେବେ ବି ସିଧା ହେଇପାରିବ।
ତ ନିହି ଯୁକ୍ତ ଚଲ ନିଶ୍ଚଲ ହବ।
ହଁ, ନିଶ୍ଚଳ, ନିଶ୍ଚଳ ବି ହବ, ନିଶ୍ଚଳ ବି ହବ।
ନିଶ୍ଚଲ ଆଉ ଗୋଟେ ଶବ୍ଦ ସମଝ କଣ?
ନିଶ୍ଚଳ, ନିଶ୍ଚଳ।
ନିଶ୍ଚଳ।
ଛଳନା ରହିତ, ଛଳନା ରହିତ।
ଆଚ୍ଛା, ଧନ୍ୟବାଦ।
ହଁ, ରାଜଗୋପାଳ କୁହ। ହଁ, ପ୍ରକୃତି ପ୍ରତ୍ୟୟ ଶବ୍ଦର ଅର୍ଥ ହେଲା, ପ୍ରକୃତି ହଉଛି ମୂଳ ଶବ୍ଦ, ପ୍ରତ୍ୟୟ ହଉଛି ପରବର୍ତ୍ତୀ ଯୋଡ଼ା ଯାଇଥିବା ଶବ୍ଦ। ତେଣୁ ପ୍ରକୃତି ପ୍ରତ୍ୟୟ ଶବ୍ଦର ଅର୍ଥ ହେଲା କୋଉଥିରେ କଣ ଯୋଡ଼ା ହେଇଛି। ପ୍ରକୃତିଟା ଶବ୍ଦର ହଉଛି ଯୋଉଥିରୁ କି ପ୍ରକର୍ଷଣ କୃତି, ଅର୍ଥାତ୍ ଯୋଉଥିରୁ କି ଭିନ୍ନ ଭିନ୍ନ ରୂପ ତିଆରି ହେଇପାରିବ, ସେ ମୂଳକୁ କୁହାଯାଏ ପ୍ରକୃତି। ଯେମିତି ପଠତି, ତ ପଠତିରେ ପଠ ହେଲା ପ୍ରକୃତି, ତିପଟା ହେଲା ପ୍ରତ୍ୟୟ, ତ ଶବ୍ଦ ବାହାରିଲା ପଠତି। ହେଲା। ହଉ, 8:53 ହେଇଗଲା। ବହୁତ ବହୁତ ଧନ୍ୟବାଦ। ନା ଆଉ କିଛି କହିବାର ଅଛି?
ସ୍ୱାମୀଜୀ, ସ୍ପର୍ଶ ହେଇପାରିବନି, ହଉନଥିବ।
ସ୍ପର୍ଶ, ସ୍ପର୍ଶର କଣ କହିପାରିବେନି?
ସ୍ୱାମୀଜୀ, ପୁରସ୍କାର।
ହଁ, ପୁରସ୍କାର ହେଇପାରିବ, କୁହାଯାଇଥିଲା ବୋଧେ ପୁରହ ଯୁକ୍ତକାର ପୁରସ୍କାର।
ନମସ୍କାର କୁହାଯାଇଥିଲା। ତିରସ୍କାର।
ପୁରସ୍କାର ହେଇଥିଲା, ପୁରସ୍କାର ତିରସ୍କାର ଦିଟା ଯାକ କରିଥିଲେ ନା ଶ୍ରୀବତ୍ସ ଭାଇ ତମକୁ?
ନମସ୍କାର କରିଥିଲେ।
ନମସ୍କାର, ତିରସ୍କାର।
ଆଚ୍ଛା, ପୁରସ୍କାର ଦେଇନଥିଲେ।
ସ୍ୱାମୀଜୀ, ନିଶ୍ୱାସ ହବ।
ହଁ, ନିଶ୍ୱାସ ହବ, ନିହି ଯୁକ୍ତ ଶେଷ।
ମୁଁ ନିଶ୍ୱାସ କହିଲି ସ୍ୱାମୀ।
ନିଶ୍ୱାସ, ହଁ, ଶ୍ୱାସ ଶବ୍ଦ ଅଛି, ନିଶ୍ୱାସ। ହେଲା, ହଉ, ଧନ୍ୟବାଦ ସମସ୍ତଙ୍କୁ।
ସ୍ୱାମୀଜୀ।
ନମସ୍ତେ।
ସ୍ୱାମୀଜୀ, କାଲି କିଏ ଦେବେ?
କାଲି କିଏ ଦବ?
ହଁ, କାଲି, ହଁ, ଠିକ ଠିକ ଠିକ। କାଲି କିଏ ଦେବେ?
ନିରଞ୍ଜନ ଭାଇନା ପଳେଇଲେ, ତାଙ୍କୁ
ହଁ, ଯିଏ ଦେବେ ସିଏ ସବୁଦିନେ ଦେଲା ଆଗରୁ ଶବ୍ଦ ଗୁଡାକ ପଢୁଥାନ୍ତୁ, ମନ ଇଚ୍ଛା ଶବ୍ଦ ଦିଅନ୍ତୁନି ମନରୁ। ଆପଣଙ୍କୁ 30ଟା ଅଧ୍ୟାୟ ପଢା ହେଲାଣି, 30ଟା ଅଧ୍ୟାୟରେ ଯେତିକି ଶବ୍ଦ ଅଛି, କୌଣସି ଶବ୍ଦ ଦେଲା ବେଳକୁ ଖୋଜନ୍ତୁ ଏଇଟା ଭିତରେ ଅଛି ନା ନାହିଁ, ତେବେ ଠିକ ଠାକ ହବ।
ଅଧ୍ୟାୟଟା ବୋଧହୁଏ ହେଇନି ବୋଧହୁଏ 22-23 ହେଇନି।
22-23 ହେଇଥିଲା ଭଳିଆ ଲାଗୁଛି ମତେ, କିଏ ଗୋଟେ ଦେଇଥିଲେ।
ହେଇଛି, ହେଇଛି।
ତେଣୁ ଦେଲା ବେଳକୁ ଦେଖନ୍ତୁ, 22-23 ଦଉଛନ୍ତି, ଆଉ ତା ପୂର୍ବଟା ବି 4-5ଟା ମିଶାନ୍ତୁ, କିଛି ଅସୁବିଧା ନାହିଁ।
ହଁ, ହେଇଛି।
ଆପଣ ଯେତେ ଯେତିକି ଦେଖିବେ ସେତିକି ସେତିକି ସେ ଶବ୍ଦ ମନେ ରହିବ।
12 ତାରିଖ 12 ତାରିଖରେ ହେଇଛି 22-23।
ଆଜ୍ଞା।
ଏ 12 ତାରିଖରେ 22-23 ହେଇଛି।
ଆଜ୍ଞା, ହେଲା। ଆଉ କିଏ ଦବ ଆଜି? କାଲି ପାଇଁ କିଏ ଦବ?
ଅରୂପାନନ୍ଦ ଭାଇନା ଦିଅନ୍ତୁ, ସେ ଦେଇନାହାନ୍ତି।
ଦେବି।
ଆଜ୍ଞା, କିଏ ଦେବେ? ସ୍ଥିର ହେଲା?
ହଁ, ମୁଁ ଦେବି ସ୍ୱାମୀ।
ହଁ, ଠିକ ଅଛି, ଠିକ ଅଛି। ନମସ୍ତେ।
ସ୍ୱାମୀଜୀ ନମସ୍ତେ।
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 ନମସ୍ତେ।